ହଁ।
ତତେ ଗୋଟେ ଖୁସି ଖବର ଦେବାକୁ।
ଖୁସି ଖବର?
ହଁ।
କାଇଁ, ୟୁନିଭର୍ସିଟିରେ କୋଉ ଟୋକାକୁ ପଠେଇଦେଲୁ ନା କଣ?
ହେ, ତୋର ଯୋଉ କଥା।
ଆଉ କୋଉ କଥା?
ଆଜି କଣ କହିଲୁ?
ଆଜି କଣ?
କଣ କହୁନୁ?
କଣ କହୁନୁ?
ଆଜି ଆମ ବୋଉର ମ୍ୟାରେଜ ଆନିଭର୍ସରୀ।
ଆ?
ମାନେ ବିବାହ ବାର୍ଷିକ।
ହଁ।
ମୋ ବୋଉର ବେଡରୁମଟାକୁ ମୁଁ ବେଲୁନ ଆଉ ରଜନୀଗନ୍ଧାରେ ସଜେଇ ଦେଇଛି ଆଉ କେକ୍ ବି କିଣି ଆଣିଛି। ଆଜି ଗୋଟେ ଜବରଦସ୍ତ ସେଲିବ୍ରେସନ ହବ।
ଆରେ, ଜବରଦସ୍ତ ସେଲିବ୍ରେସନ ହବ ସିନା, ହେଲେ ବୋଉ ପାଇଁ କିଛି ଗିଫ୍ଟ ଆଣିଛୁ ନା ନାହିଁ?
ହଁ। ଆରେ ହଁ ତ, ଗିଫ୍ଟ।
ଖାଲି ବେଲୁନରେ ସଜେଇ ଦେଇଛୁ, ଗିଫ୍ଟ କାଇଁ?
କଣ ଗିଫ୍ଟ ଦେବା କହିଲୁ ବୋଉକୁ?
ଆରେ, ବୋଉ ପାଇଁ କଣ ଗୋଟେ ଗିଫ୍ଟ ଆଣିବା, ସେଇଟା ତ ବଡ କଥା।
ଗିଫ୍ଟ ମୁଁ ନେଇ ଆସିଛି।
କିଏ?
କିଏ?
ଦେଖ ଦେଖ, ତୋ ବୋଉ ପାଇଁ ଗୋଟେ ନାଲିଆ ବ୍ରହ୍ମପୁରୀ ପାଟ ନେଇ ଆସିଛି। ଏଇଟା ତୋ ବୋଉକୁ ବେଶ ମାନିବ। ଆଉ ଖାଲି ତୋ ବୋଉ ପାଇଁ ନୁହଁ, ତୋ ପାଇଁ ବି ପ୍ୟାଣ୍ଟ ସାର୍ଟ ଆଣିଛି, ମୋ ସୁନା ଝିଅ ପାଇଁ ଡ୍ରେସ୍ ଆଣିଛି। ଆରେ, ଏଇ 7 ବର୍ଷ ଭିତରେ ତମେ ମାନେ ଏତେ ବଡ଼ ବଡ଼ ହେଇଗଲେଣି। ତମେ କଣ ହଉଛ, ମୁଁ ତମକୁ ଚିହ୍ନି ପାରିବିନି? ରକତ ପରା, ରକତ କଣ ରକତକୁ ଚିହ୍ନି ପାରିବନି?
ହେଲେ ଆମେ ତମକୁ ଚିହ୍ନିନୁ।
ତମେ ଏମିତି କଣ କହୁଛ? ହଁ, 7 ବର୍ଷ ମୁଁ ଜେଲ ଖଟିକି ଆଇଲି।
ଗୀତା, ଓ ଆରେ, ତମମାନେ କାହା ସହିତ କଥା ହଉଛ?
ଗାୟତ୍ରୀ, ତୁମେ ବିଧବା ହେଇଯାଇଛ। ମୁଁ ତମ ସ୍ୱାମୀ ବଞ୍ଚିଛି, ଅଥଚ ତମେ।
ନା, ତମେ ଆମ ପାଇଁ ମରି ଯାଇଛ।
ତମେ ଆମ ପାଇଁ ସେଇଦିନ ମରି ଯାଇଛ ଯୋଉଦିନ ତମେ ମୋ ଭଲ ପାଇବାର ତଣ୍ଟି ଚିପି ମାରିଦେଲ, ଫିରୋଜ ଉପରେ ଗାଡି ଚଢେଇ ଦେଲ।
ତମେ ଆମ ପାଇଁ ମରିଯାଇଛ, ତମେ ବୋଉ ସଧବା ହେଇ ରହିଥାନ୍ତା କାହିଁକି? ସେଇ ବିଧବା ସଜେଇ ଦେଇଛୁ।
ବୋଉକୁ ବିଧବା ସଜାଇ ଆମେ ଗୋଟେ କଂସାଇର ସ୍ତ୍ରୀ ହବାର ଅପବାଦରୁ ମୁକ୍ତି ଦେଇଛୁ।
ବାରେ ପୁଅ ଝିଅ, ବାহ, ଗୋଟେ ମହତ କାମ କରିଛ। ବାପ ବଞ୍ଚିଥାଉ ଥାଉ ବୋହୂକୁ ତମେ ବିଧବା ସଜେଇ ଦେଇଛ। ଆଉ ଗାୟତ୍ରୀ ରେ, ଆମେ ପୁରା 7 ଜନ୍ମକୁ ସାଥୀ ହେଇ ରହିବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲେ। ତମେ ପୁରା ମୋର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ କରୁଥିଲ। ତମେ ପ୍ରତିବାଦ କରିପାରିଲନି, ହାତରୁ ଶଙ୍ଖା ଓହ୍ଲେଇ ମଥାରୁ ସିନ୍ଦୁର ପୋଛି ବିଧବା ହେଇଗଲ।
କଣ ଆଉ କରିଥାନ୍ତି ମୁଁ? ପୁଅ ଝିଅ ବଡ଼ ବଡ଼ ହେଲା ପରେ ବାପ ମାଙ୍କର ଇଚ୍ଛା ଅନିଚ୍ଛାର ମୂଲ୍ୟ କିଛି ବି ନଥାଏ।
ତମେ ଠିକ କହିଛ ଗାୟତ୍ରୀ, ଠିକ କହିଛ। ଯୋଉ ବାପା ମା ପିଲା ଛୁଆଙ୍କୁ ଦୁନିଆର ବଡ଼ ଦାଣ୍ଡରେ ହାତ ଧରି ଚାଲିବା ଶିଖେଇଥାନ୍ତି, ଯୋଉ ବାପ ନିଜେ ଉପାସ ରହି ପୁଅ ଝିଅଙ୍କ ମୁହଁରେ ଆହାର ଦିଏ, ନିଜେ ସାତ ସିଆ ଫଟା ଲୁଗା ପିନ୍ଧି ପୁଅ ଝିଅଙ୍କ ପାଇଁ ଡ୍ରେସ୍ କିଣି ଦିଏ, ସେଇ ପୁଅ ଝିଅମାନେ ବଡ଼ ହେଇଗଲା ପରେ ତାଙ୍କ ପାଖରେ ବାପା ମାଙ୍କର ଇଚ୍ଛା ଅନିଚ୍ଛାରେ କିଛି ମୂଲ୍ୟ ନଥାଏ। ହେ ଗାୟତ୍ରୀ, ଗୋଟିଏ ସ୍ୱାମୀ ତା ସ୍ତ୍ରୀର ତା ଜୀବନ କାଳ ଭିତରେ ସବୁ ରୂପ ଦେଖିଥାଏ, ହେଲେ ଗୋଟିଏ ବେଶ ସେ ଦେଖିନଥାଏ, ସେଇଟା ହଉଛି ବିଧବା ବେଶ। ମୁଁ ଏ ଦୁନିଆର ସବୁଠାରୁ ଭାଗ୍ୟବାନ ସ୍ୱାମୀ, ଯିଏକି ମୋ ସ୍ତ୍ରୀର ମୁଁ ବିଧବା ବେଶ ଦେଖୁଛି।
ଏଇ, ତମେ ଆଉ ଜମାରୁ କାନ୍ଦନି। ତମେ ଖାଲି ଏଇଠି ଟିକେ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ପିନ୍ଧିକି ଆସୁଛି ମୁଁ।
ନାଇଁ ବୋଉ, ତୁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବୁନି, କାହିଁକି ନା ତୁ ବିଧବା।
ହେଲେ ତୁ ଏକଥା ଭୁଲି ଯାଉଛୁ ବୋଉ, ଏଇ ଲୋକଟା ତ ଝିଅର ଭଲ ପାଇବାକୁ ମାରି ଦେଇଛି। ଏ ଲୋକଟା ଗୋଟାଏ ଖୁନି।
ଆରେ, ସେଇଥିପାଇଁ ତ ସେ 7 ବର୍ଷର ସଜା କାଟି ସାରିଛନ୍ତି, ତାଙ୍କ ପାପର ପ୍ରାୟଶ୍ଚିତ କରିସାରିଛନ୍ତି ସେ। ଆଉ ଆଜି ସେ ଯେତେବେଳେ ଘରକୁ ଫେରି ଆସିଛନ୍ତି, ମୁଁ କଣ ତାଙ୍କ ସାମ୍ନାରେ ଏମିତି ବିଧବା ହେଇ ବୁଲୁଥିବି? ଏ ବିଧବା ହେଇ ବୁଲିବିନି ମୁଁ।
ନାଇଁ ବୋଉ, ତୋତେ ଆଜି ନିଷ୍ପତ୍ତି ନେବାକୁ ହବ, ତୋ ପାଖରେ ଶଙ୍ଖା ସିନ୍ଦୁର ବଡ ନା ତୋ ସନ୍ତାନ ବଡ?
କହ ବୋଉ, ତୋ ପାଖରେ କିଏ ବଡ, ସିନ୍ଦୁର ନା ସନ୍ତାନ?
କହ ବୋଉ, ଶଙ୍ଖା ସିନ୍ଦୁର ନା ସନ୍ତାନ?
କହ ବୋଉ, କହ।
କହ ବୋଉ, କହ।
କହ ବୋଉ, କହ।
ମୋ ପାଇଁ ମୋ ସିନ୍ଦୁର ବଡ଼। ନାରୀ ଜୀବନରେ ପ୍ରଥମେ ଆସେ ସିନ୍ଦୁର, ତାପରେ ସନ୍ତାନ। ସିନ୍ଦୁର ପାଇଁ ସନ୍ତାନ, କିନ୍ତୁ ସନ୍ତାନ ପାଇଁ ସିନ୍ଦୁର ନୁହଁ।
ଠିକ ଅଛି, ତୋ ଶଙ୍ଖା ସିନ୍ଦୁର ନେଇ ତୁ ଏ ଘରେ ରହ, ମୁଁ ଏ ଘର ଛାଡି ଚାଲି ଯାଉଛି।
ନାଇଁ ରେ, ବରଂ ମୁଁ ଚାଲି ଯାଉଛି, ତୁ ଏ ଘର ଛାଡି ଚାଲି ଯା।
ନାଇଁ, ନାଇଁ।
ମୁଁ ଜମା ସହିପାରିବିନି, ମୁଁ ଚାଲି ଯାଉଛି।
ତମେ ଏ ଘର ଛାଡ଼ିକି ଚାଲିଯାଅନି।
ଏତେ ବର୍ଷ ପରେ ଘରକୁ ଫେରିଛ, ମୁଁ ତମକୁ ଏମିତି ଭାବରେ ଦୂରେଇ ଦେଇ ପାରିବିନି।
ଦୂରେଇ ଯାଉଛି କୋଉଠି ଗାୟତ୍ରୀ? ଆମେ ପରା 7 ଜନ୍ମ ପାଇଁ ଏକାଠି ରହିବା ପାଇଁ କଥା ଦେଇଛେ। ଗୋଟିଏ ଜନ୍ମ ଗଲା ତ ଯାଉ, ଆହୁରି ପରା 6 ଜନ୍ମ ଅଛି, ଏକାଠି ରହିବାନି?
ତା ବୋଲି ଏଇ ପୁଅ ଝିଅଙ୍କର ଜିଦି ପାଇଁ ଏଇ ବୁଢା କାଳେ ତମେ ଘର ଛାଡିକି ଚାଲିଯିବ?
ନା, ସିଏ ଘରେ ରହନ୍ତୁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ରେ ଓ। ଗାୟତ୍ରୀ, ମୁଁ ପୁରା ବାପା, ପୁଅ ଝିଅଙ୍କ ମୁଣ୍ଡ ଉପରେ ଛାତ। ଛାତଟିଏ ଝଡ଼ ବର୍ଷା ଖରା କାକର ସବୁ ସହିବ, ହେଲେ ତା ତଳେ ଆଶ୍ରୟ ନେଇଥିବା ସନ୍ତାନମାନଙ୍କୁ କେବେ ସେ କଷ୍ଟ ପାଇବାକୁ ଦବନି। ଏଇଟା ଗୋଟେ ବାପର କର୍ତ୍ତବ୍ୟ।
ବାପର କର୍ତ୍ତବ୍ୟ।
ତମେ ସିନା ଗୋଟେ ବାପର କର୍ତ୍ତବ୍ୟ କଲ, ହେଲେ ଗୋଟେ ସ୍ୱାମୀର କର୍ତ୍ତବ୍ୟ କଣ କରିବନି?
ଗାୟତ୍ରୀ,
ମୁଁ ଏଇ କୋଣାର୍କ ମାଟିର ଝିଅ। ଦିନେ ତମକୁ ଭଲ ପାଇ କନ୍ୟା ସାଜି ତମ ହାତ ଧରି ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି। ହେଲେ ଆଜି ପୁଅ ଝିଅଙ୍କର ଜିଦି ପାଇଁ ତମେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯାଉଛି, ବିଧବା ହେଇଯାଉଛି ମୁଁ।
ପ୍ରେମ ପାଇଁ ଅଭିଶପ୍ତ ଏ କୋଣାର୍କ ମାଟି, ଯୋଉଠି ସୂର୍ଯ୍ୟ ଦେବତା ଏକତରଫା ଭଲ ପାଉଥିଲେ ଋଷିକନ୍ୟା ଚନ୍ଦ୍ରଭାଗାକୁ। ଚନ୍ଦ୍ରଭାଗା ଆତ୍ମହତ୍ୟା କଲେ ସୂର୍ଯ୍ୟ ଦେବତାଙ୍କ କବଳରୁ ରକ୍ଷା ପାଇବା ପାଇଁ। ଏବେ ବି ଗୁମୁରି ଗୁମୁରି କାନ୍ଦୁଛି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା କୋଣାର୍କର ସେଇ ଝାଉଁବଣ ଭିତରେ। ଏଠି କାହାରି ପ୍ରେମ ସଫଳ ହେଇନି। କନ୍ୟା ସାଜିବେ ସବୁ ପ୍ରେମିକା ମାନେ, ବିବାହ କରି କେହି ସଫଳ ହେବେନି। କାନ୍ଦିବେ, ବାହୁଲି ବାହୁଲି କାନ୍ଦିବେ, ଠିକ ଯେମିତି ଚନ୍ଦ୍ରଭାଗା କାନ୍ଦୁଛି କୋଣାର୍କର ସେଇ ଝାଉଁବଣ ଭିତରେ।
ଦରିଆର ପାଣି ହେଇଗଲା ଲୁଣି, ଆଖିର ଆଖିଏ ଲୁହରେ ମନ ଝାଉଁ ବଣ ନିଶବଦ ଶୁଣ, ଛାତିର ଛାତିଏ କୋହରେ। ମନ ଝାଉଁ ବଣ ନିଶବଦ ଶୁଣ, ଛାତିର ଛାତିଏ କୋହରେ। ବାଲି ଘର ପରି ଭାଙ୍ଗିଲା ସପନ, ବାଲି ଘର ପରି ଭାଙ୍ଗିଲା ସପନ, ଭଟା ପଡ଼ିଗଲା ସମ୍ପର୍କରେ। କନିଆ କାନ୍ଦୁଛି କୋଣାର୍କରେ।
ମୁଁ କଣ ଆଉ କେବେ ହେଲେ ଶଙ୍ଖା ପିନ୍ଧି ପାରିବିନି? ମୋ ମଥାରେ କଣ ମୁଁ ଆଉ ଥରେ ସିନ୍ଦୁର ଲଗେଇ ପାରିବିନି?
ଗାୟତ୍ରୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଏଇ ଶଙ୍ଖା ସିନ୍ଦୁର ଭିତରେ ଆବଦ୍ଧ? ଆରେ, ପିଲାମାନଙ୍କ ପାଇଁ ବାପା ମାଙ୍କୁ ଅନେକ ତ୍ୟାଗ କରିବାକୁ ପଡେ। ତମେ ମୋ ପାଇଁ ଶଙ୍ଖା ନ ପିନ୍ଧିଲ ନାହିଁ, ସିନ୍ଦୁର ନ ପିନ୍ଧିଲ ନାହିଁ, ହେଲେ ତମେ ପରା ମୋର ସେଇ କୋଣାର୍କର କନ୍ୟା।
ପରିସ୍ଥିତିର ଘୂର୍ଣ୍ଣିଝଡ଼ରେ ତମ କୋଣାର୍କର କନ୍ୟା ଖାଲି ଗୁମୁରି ଗୁମୁରି କାନ୍ଦୁଛି, ଆଉ ସାରା ଜୀବନ ଏମିତି ଅସହାୟ ହେଇ କାନ୍ଦୁଥିବ, କାନ୍ଦୁଥିବ ସେ, କାନ୍ଦୁ।
କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ।
ଓମ୍, ତିନୋଟି ଧ୍ୱନି, ଅ ଉ ମ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୀତା ଭଗବାନଙ୍କ ମୁଖ ନିଃସୃତ ବାଣୀ। ଗୀତା ନ ପଢ଼ିଲେ ନାହିଁ, ଗୀତାର ନାମକୁ ଉଚ୍ଚାରଣ କରିଥିଲେ ମଣିଷ ଭବ ସଂସାରରୁ ତରିଯାଏ। ସେଇଥିପାଇଁ ମୋ ପୁଅ ଝିଅଙ୍କ ନାଁ ଦେଇଥିଲି ଓ ଗୀତା। ତାଙ୍କ ନାମକୁ ଉଚ୍ଚାରଣ କରି ମୁଁ ବଞ୍ଚିତ ହଉଥାଉ ଏ ଭବ ସଂସାରରୁ ମୁଁ ତରି ଯାଇଛି, ତରି ଯାଇଛି। ଓ ଗୀତା, ଗୀତା, ଓ ଗୀତା।
ଆ ଭଲ ଲୋକ ବୁଝିଲ ବାବୁ, ତମରି ପାଇଁ 3-4 ଲିଟର ତେଲ ପଡ଼ି ମତେ ପୁଣି 20 କିଲୋମିଟର ଦୂରରୁ ଫେରିବାକୁ ପଡ଼ିଲା। ଘର ପାଖରେ ପହଞ୍ଚୁ ପହଞ୍ଚୁ ଟ୍ରକରୁ ଓହ୍ଲେଇ ଏମିତି ତରବର ହେଇ ଚାଲିଗଲ ଯେ ବ୍ୟାଗଟା ନେବାକୁ ଭୁଲିଗଲ। ତମ ବ୍ୟାଗ କାହିଁ?
ଭାଇ
ତମ ବ୍ୟାଗ କାହିଁ?
ଭାଇ,
20 କିଲୋମିଟର ଯିବା ପରେ ତମ ବ୍ୟାଗ ଉପରେ ମୋ ନଜର ପଡ଼ିଲା। ଏଇ ନିଅ ବାବୁ, ଏଇ ତମ ବ୍ୟାଗ ନିଅ।
ବାବୁ, ଏ 20 କିଲୋମିଟର ଫେରି ପୁଣି ଫେରି ଦେବାକୁ ଆସିଲେ?
ଆଉ କେମିତି ଫେରି ନଥାନ୍ତି ବାବୁ? ଏ ଶିବା ଟ୍ରକ୍ ଡ୍ରାଇଭର ହେଇପାରେ, ହେଲେ ନିଜ ମେହନତରେ ସେ ରୁଟି ଖାଏ। ଏ ପର ଜିନିଷ ନାଇଁ ବାବୁ, ନାଇଁ ନାଇଁ, ଏ ପର ଜିନିଷ ପରେ ତାର ଟିକିଏ ବି ଲୋଭ ନାହିଁ। ହଉ ବାବୁ, ତମ ବ୍ୟାଗ ତ ରହିଲା, ମୁଁ ଏଥର ଆସୁଛି। ଡେରି ହେଲେ ପୁଣି ବାବୁ ବିଗିଡ଼ିବେ, ମତେ ପୁଣି ଜଲ୍ଦି ଯିବାକୁ ପଡ଼ିବ। ଆସୁଛି ବାବୁ।
ଆରେ ଶିବା, ଶିବା, ମୋ ପାଇଁ ତ ଏତେ ଉପକାର କଲୁ, ଆଉ ଗୋଟିଏ ଉପକାର କରିପାରିବୁ?
ହଁ, କହୁନା ବାବୁ। ଏ ଶିବା ଡ୍ରାଇଭର ଟ୍ରକ୍ ଚଲାଏ, ପୁଣି 16 ଚକିଆ ଟ୍ରକ୍। ମୋର ଅଲ୍ ଇଣ୍ଡିଆ ପରମିଟ୍। ଆଉ କ'ଣ କରିବି କହୁନାହାନ୍ତି?
ତୋ ଟ୍ରକରେ ମୋତେ ହେଲ୍ପର ରଖିଦେଇପାରିବୁ?
ଓ
ଟଙ୍କା ପଇସା କିଛି ଦରକାର ନାହିଁ, ଖାଲି ଦି ଓଳି ଦି ମୁଠା ଖାଇବାକୁ ଦେବୁ।
ବାବୁ, ତମେ ଏମିତି କ'ଣ କହୁଛ? ତମ ଭଳିଆ ଲୋକ ପୁଣି ମୋ ଟ୍ରକରେ ହେଲ୍ପର ହବ? କାହିଁକି ବାବୁ, ତମେ କ'ଣ ତମ ଘରେ ରହିବନି?
ନାଇଁ ରେ, ନାଇଁ ରେ ଶିବା, ଘର ଦ୍ୱାର ବୋଲି ମୋର କିଛି ନାହିଁ। ଆରେ ଭାଗ୍ୟ ଦେଶରୁ ରାଜା ହରିଶ୍ଚନ୍ଦ୍ର ମଶାଣି ଚଣ୍ଡିଆ ସାରିଥିଲେ, ନଳ ରାଜା ଘୋଡ଼ା କାଶ କାଟିଥିଲେ, ସେମିତି ମୁଁ ତୋ ଗାଡ଼ିରେ ଡ୍ରାଇଭର ରହିଗଲେ ଅସୁବିଧା କ'ଣ? ମୁଁ ତ ହାତ ଧରିଛି ରେ, ମନା କରନା ରେ, ମନା କରନା।
ଛି ବାବୁ ଛି, ତମେ ଏମିତି କ'ଣ କହୁଛ ବାବୁ? ଏ ଶିବା ଟ୍ରକ୍ ଡ୍ରାଇଭର ପିଲାଦିନୁ ବାପ ଛେଉଣ୍ଡ, ହେତୁ ହବା ଦିନଠୁ ତା ବାପାକୁ ସେ କେବେ ବି ଦେଖିନି।
ଶିବା,
ତମେ ଖାଲି ପୁଅ ବୋଲି କହି ମୋ ମୁଣ୍ଡରେ ହାତ ରଖିଦିଅ ବାବୁ, ଦେଖିବ ମୁଁ ତମକୁ ମୋ ବାପା ଆସନ ରଖି ପୂଜା କରିବି। ନିହାତି ପଲଉ ମାଂସ ଦେଇ ନ ପାରିଲେ ବି ଶାଗ ପଖାଳା ଗଣ୍ଡା ନିଶ୍ଚୟ ଦେବି ବାବୁ, ନିଶ୍ଚୟ ଦେବି।
ବୁଝୁଛି ରେ ଶିବା, ବୁଝୁଛି। ତତେ ଏଇ କେଇ ଘଣ୍ଟା ସମୟ ଭିତରେ ମୁଁ ତ ମଣିଷ ପଡ଼ିଆକୁ ଠିକ୍ ଚିହ୍ନି ନେଇଛି, ହେଲେ ମୁଁ ମୋ ସ୍ୱାଭିମାନକୁ ନେଇ ବଞ୍ଚିବାକୁ ଚାହେଁ। ମୁଁ କାହିଁକି ତୋ ମୁଣ୍ଡ ଉପରେ ବୋଝ ହେବି କହିଲୁ?
ବାବୁ, ଏ ଶିବା ଡ୍ରାଇଭର ବେଶୀ କିଛି ପାଠ ପଢ଼ିନି, ତଥାପି ଏତିକି ବୁଝିଛି, ବାପା ମା ମାନେ କେବେ ପିଲାମାନଙ୍କ ପାଇଁ ବୋଝ ନୁହନ୍ତି। ଆଉ ଯୋଉ ପିଲାମାନେ ତାଙ୍କ ବାପା ମାଙ୍କୁ ବୋଝ ବୋଲି ଭାବନ୍ତି, ସେମାନେ ଯେତେ ପାଠ ପଢ଼ିଥିଲେ ବି ସେମାନେ ମଣିଷ ନୁହନ୍ତି ବାବୁ, ନିହାତି ଅମଣିଷ ସେମାନେ। କିନ୍ତୁ ଏ ଶିବା ଟ୍ରକ୍ ଡ୍ରାଇଭର ଅମଣିଷ ନୁହେଁ ବାବୁ।
ମୋ କହିବାର କଥା ତୁ ଠିକ୍ ବୁଝିପାରୁନୁ। ମୋ କହିବାର କଥା, ମୁଁ ମୋ ମେହନତ ରୁଟି ଖାଇବାକୁ ଚାହେଁ।
ଠିକ ଅଛି ବାବୁ, ଠିକ ଅଛି। ତମେ ଯଦି ମୋତେ ବାଧ୍ୟ କରୁଛ ତାହେଲେ ମୋ ସହିତ ଚାଲ। ମୋ ବାବୁ ଭାରି ବଢ଼ିଆ ଲୋକ, ତାଙ୍କର ବଡ଼ ଫ୍ୟାକ୍ଟରୀ ଅଛି, ଚାହିଁଲେ କାମ ଖଣ୍ଡେ ବି ମିଳିଯିବ। ଚାଲ ବାବୁ, ଚାଲ ମୋ ସହିତ।
ହଉ ହଉ ହଉ, ଚାଲ।
ଆସ ଆସ ଯିବା, ଆସ ଯିବା, ଆସ। ବାବୁ, କ'ଣ ଦେଖୁଛ?
ମୋ ଘରକୁ ଦେଖୁଛି ରେ, ମୋ ଘରକୁ ଦେଖୁଛି, ଯୋଉଠି ମୋ ଛାତିର ରକତକୁ ମୁଁ ଲହୁ କରି ଝୁଡ଼ୁଚି ଦେଇଛି। ଏଇ ଚଟାଣକୁ ଦେଖୁଛି, ଯୋଉଠି ମୋ ପୁଅ ଝିଅଟା ଠୁକୁ ଠୁକୁ ହେଇ ଚାଲି ଶିଖିବା ଶିଖିଛନ୍ତି। ଏଇ ତୁଳସୀ ଚଉରାକୁ ଦେଖୁଛି, ଯୋଉଠି ସଞ୍ଜେ ସକାଳେ ମୋ ସ୍ତ୍ରୀ ସଞ୍ଜବତୀଟିଏ ଯାଇ ମୋ ସଂସାରର ମଙ୍ଗଳ ମନାସେ। ଏଇ ବାଡ଼ି ଗଡ଼ିଆକୁ ଦେଖୁଛି, ଯୋଉଠି ମୋ ସ୍ତ୍ରୀ କଳମ ଶାଗ ତୋଳି ଦେଇ ପଖାଳ କଂସିଏ ବାଢ଼ି ଦିଏ। ସେଇ ଆମ୍ବ ଗଛକୁ ଦେଖୁଛି, ଯୋଉଠି ଆମ୍ବ ପାଚିଲେ ପହିଲି ଆମ୍ବଟା ମୋ ସ୍ତ୍ରୀ ମତେ ଆଣି ଖାଇବାକୁ ଦିଏ। ହେଲେ ସେସବୁ ଆଜି ମୋ ପାଇଁ ପର ହେଇଗଲା ରେ, ସବୁ ମୋ ପାଇଁ ପର ହେଇଗଲା।
ଓ।
ପର ହେଇଗଲା ସବୁ ମୋ ପାଇଁ। ଆଜି ମୁଁ ଏକା ହେଇଗଲି ରେ।